ସେଇ ଡୁଙ୍ଗୁଥିଲି ଗୀତରେ ଯେତିକି ସବୁ ଲାଗିଛନ୍ତି, ବ୍ୟାକଗ୍ରାଉଣ୍ଡ ଯୋଉ ଜୁନିୟର ଲାଗିଛନ୍ତି, କ'ଣ ଯୋଉ ଡୁଙ୍ଗୁଥିଲି, 3 ଦିନ ଧରିକି ସୁଟିଂ ହେଲା। ସେ ଜୁନିୟର 50 60 50 60 ଡେଲି ଲାଗିଲେ ପିଲା, ସେଇ ସବୁ ଦେଇଥିଲି ମୁଁ ନିଜେ। ଯୋଗାଯୋଗ ହେଲାନି ଆଉ ମ୍ୟାନେଜରକୁ ଯାହା କଣ୍ଟାକ୍ଟ ନା ଆଉ ମୁଁ ଆହୁରି ରହିଲା ଲାଷ୍ଟକୁ ଆଉ 6,000 ଟଙ୍କା ଖଣ୍ଡେ ରହିଲା। ଆଉ କିଛି କହିଲି, ଆଉ ଭାଇ ପଇସା ପତ୍ର ରହିଲା, ଆଉ ଦେଲାନି, ଆଉ ଦେଲାନି, ଦେଲାନି। ଆଉ ଦୁଃଖ ଲାଗିଲା ଟିକେ ଯେ ମୁଁ ଗୋଟେ ପାଇଥାନ୍ତି କିଛିଟା ଇଏରୁ, କଷ୍ଟ କରିଥିଲି ଯେହେତୁ, ରାତି ଦିନ ଲାଗି କାମ କଲି, ମୋର ଲାଭ ପଇସାଟା ମୁଁ ଗୋଟେ ପାଇପାରିଲିନି।
ଭାଇ, ଆପଣଙ୍କୁ ତ ପରିଚୟ ଆଉ ଦେବାକୁ ପଡ଼ିବନି, ନୟାଗଡ଼ ଟୋକା ମାନସରେ ଆପଣ ଭାରି ଫେମସ୍।
ଆଜ୍ଞା।
ତ ଭାଇ, ଏବେ ଆସୁଛି ବାବୁସାନଙ୍କର ଗୋଟେ ଫିଲ୍ମ।
ହଁ, ମୋର ଫେଭରେଟ୍ ହିରୋ।
ବାବୁସାନ।
ବାବୁସାନ ଭାଇ ମୋର ଫେଭରେଟ୍ ହିରୋ। ମୁଁ ସଦାବେଳେ ଭଲ ପାଏ ବାବୁସାନ ଭାଇକୁ ହୃଦୟରୁ। ମୋତେ ଯଦି ହିରୋ ଭିତରେ ଗଣତି କରନ୍ତି ତାହେଲେ ମୁଁ ବାବୁସାନର ଫ୍ୟାନ୍ ଗୋଟେ।
ଆଚ୍ଛା, ବୋଉ ବୁଟୁ ଫିଲ୍ମ ଗୋଟେ ଆସୁଛି।
ହଁ।
ସବୁ ତ ଫିଲ୍ମରେ ତ ଆପଣ ପିଲା ଦିଅନ୍ତି, ଏ ଫିଲ୍ମରେ ବାବୁସାନ ଆପଣଙ୍କୁ ମନେ ପକେଇଲେ କି ନା?
ଏଥିରେ ନିହାତି ମନେ ପକାଉଛନ୍ତି। ସେ କହିଲେ ଯେ ଅଲଗା ଆଡ଼ୁ କେଉଁଠୁ ବାହାରେ ସୁଟିଂ ଚାଲିଥିଲା। ତାପରେ ଯେତେବେଳେ ଆମର ଭୁବନେଶ୍ୱରରେ ସୁଟିଂ ହେଲା, କହିଲେ ଯେ ଆମର ଯେଉଁ ଗୀତଟା ଜାଣିନି, ଖଜୁରୀ କ'ଣ ଗୋଟେ ଗୀତ ନାହିଁ, ଖଜୁରୀ କ'ଣ ଯେଉଁ ଡୁଙ୍ଗୁଥିଲି, ସେଇ ଡୁଙ୍ଗୁଥିଲି ଗୀତରେ ଯେତିକି ସବୁ ଲାଗିଛନ୍ତି, ବ୍ୟାକଗ୍ରାଉଣ୍ଡ ଯୋଉ ଜୁନିୟର ଲାଗିଛନ୍ତି, ସେଇ ସବୁ ଜୁନିୟର 2 ଦିନ 3 ଦିନ ଧରିକି ସୁଟିଂ ହେଲା। ସେ ଜୁନିୟର ବର୍ଷା ପାଇଁ ଗୋଟେ ଦିନ ଏମିତି ହେଇଥିଲା। ତ ସେ ଜୁନିୟର ଯେତିକି ଲାଗିଥିଲେ, ଯାହା 50 60 50 60 ଡେଲି ଲାଗିଲେ ପିଲା, ସେଇ ସବୁ ଦେଇଥିଲି ମୁଁ ନିଜେ।
ଟୋଟାଲ କେତେ ଟଙ୍କାର ଭାଇ ପ୍ରଫିଟ୍ ବାବୁ ଭାଇଠୁ ପାଇଛ ନା କହିହେବନି ସେଟା?
ସେଟା କ'ଣ ଆଉ କହିବି ମୁଁ? ଆହୁରି ରହିଲା ଲାଷ୍ଟକୁ ଆଉ 6,000 ଟଙ୍କା ଖଣ୍ଡେ ରହିଲା। ଆଉ କିଛି ଆଉ ଯୋଗାଯୋଗ ହେଲାନି। ଆଉ ମ୍ୟାନେଜରକୁ ଯାହା କଣ୍ଟାକ୍ଟ ନା ଆଉ ମ୍ୟାନେଜର ଯେହେତୁ କଣ୍ଟାକ୍ଟ, ମ୍ୟାନେଜରକୁ ମୁଁ କହିଲି, ଆଉ ଭାଇ ପଇସା ପତ୍ର ରହିଲା, ଆଉ ଦେଲାନି, ଆଉ ଦେଲାନି, ଦେଲାନି। ଆଉ
ପ୍ରଡକ୍ସନ ନା କ'ଣ, କୋଉ ପ୍ରଡକ୍ସନ?
ଏଇଟା ମୋତେ ମାନସ ଭାଇ କଣ୍ଟାକ୍ଟ କରିଥିଲେ ଗୋଟେ, ମାନସ ଭାଇ କହିଲେ।
ବାବୁସାନଙ୍କ ପ୍ରଡକ୍ସନ ଟିମ୍ ତ?
ହଁ, ବାବୁଜାନ ଭାଇ ସିଏ ତ ନିଜେ କହିଲେ ଯେ ନାଇଁ, ମାନସକୁ ଦିଅ, ସିଏ ଦବ ପିଲା, ସେଇ ହିସାବରେ। ଆଉ ତାପରେ ମ୍ୟାଡ଼ାମ ସାଙ୍ଗରେ କଥା ହେଇଥିଲେ, ତାଙ୍କର ଯୋଉ ମ୍ୟାଡ଼ାମ, ହଁ, ମ୍ୟାଡ଼ାମ, ତାଙ୍କ ସାଙ୍ଗରେ କଥା ହେଇଥିଲି, ହ୍ୱାଟ୍ସଆପ୍ରେ କଥା ହେଇଥିଲି। ମୁଁ କହିଲି ମ୍ୟାଡ଼ାମ, ଆଉ ତାପରେ ଆଉ ସେଥିରେ କିଛି ଆଉ ରିପ୍ଲାଏ ଦେଲେନି କିଛି ନାହିଁ। ମୁଁ କହିଲି ହଉ ଯାଉ, କେତେ ଆଡ଼େ ତ କୁହାଯାଉଛି, କିନ୍ତୁ ମୂଳ ମିଳିଯାଇଛି, ଯାହା ଲାଭ ଟିକେ ମିଳିଥାନ୍ତା ସେତିକି ରଖିଦେଲେ ଆଉ।
ଆଚ୍ଛା, ତାହେଲେ ମାନସଙ୍କ ଲାଭ ରଖିଦେଲେ ବାବୁସାନ।
ହଁ, ସେଇଟା ସେମିତି ମନଟା ଦୁଃଖ ଲାଗିଲା ଟିକେ ଯେ ମୁଁ ଗୋଟେ ପାଇଥାନ୍ତି କିଛିଟା ଇଏରୁ, କଷ୍ଟ କରିଥିଲି ଯେହେତୁ, ରାତି ଦିନ ଲାଗି କାମ କଲି, ମୋର ଲାଭ ପଇସାଟା ମୁଁ ଗୋଟେ ପାଇପାରିଲିନି। ମୁଁ ଟିକେ ଆଉ ଟିକେ ଦେଇଥାନ୍ତେ, ସେଇ 6,000 ଟଙ୍କା ଦେଇଥାନ୍ତେ ବୋଲେ ମୁଁ ଗୋଟେ ଜାଣିବି ଯେ ହଁ, ଗୋଟେ ଫିଲ୍ମଟା ଗୋଟେ ହେଲା। ଏବେ ପିଲାମାନେ ସବୁ କହୁଛନ୍ତି, ଭାଇ ତମେ ଗୋଟେ ପାସ୍ ଦିଅ, ପାସ୍ ଦିଅ, ସେଇ ଫିଲ୍ମରେ ଦେଇଥିଲ, ପିଲା ଦେଇଥିଲ, ପାସ୍ ଦିଅ। ଯେଉଁମାନେ ଯାଇଥିଲେ ସବୁ ସୁଟିଂରେ ପାସ୍ ଦେଲା ଆସିକି ଆଉ ବେଳେବେଳେ କହୁଛନ୍ତି ଆଉ କାର କାର ରହିଗଲା, ଯେଉଁ 8 10ଟା ଖଣ୍ଡେ ପିଲାର ପଇସା ପତ୍ର ମୁଁ ଦେଲିନି। ମୁଁ କହିଲି ଭାଇ ଏମିତି ଏମିତି ସିଏ ଦେଲେନି, ମୁଁ କ'ଣ କରିବି? ତାପରେ ଆଉ କିଛି କହିଲେନି, କହିଲେ ହଉ ତାହେଲେ ଯାହା ଯେତିକି, ମାନେ କାହାର 500 ଟଙ୍କା ଅଛି, ମୁଁ 300 ଟଙ୍କା ତାଙ୍କୁ ଆଡ଼ଜଷ୍ଟ କରିଦେଲି। ମୁଁ ଆଉ କହିଲି ନାଇଁ, ଆଉ ସେ ଦେଲେନି, ଆଉ କ'ଣ କରିବି? ମୋର ଯେ 6,000 ଟଙ୍କା।
ବାବୁସାନଙ୍କ ପାଇଁ କହିବାକୁ ଗଲେ କୋଉଠି ନା କୋଉଠି ମାନସ ଭାଇ ଟିକେ ହଇରାଣ ହେଇଛନ୍ତି।
ହଇରାଣ ନା, ବାବୁ ଭାଇ ଜାଣିଥିବେ କି ନାଇଁ ମୁଁ କହିପାରିବିନି, କିନ୍ତୁ ତାଙ୍କର ଯୋଉ ଚେଲା ଚାମୁଣ୍ଡା କାମ କରୁଛନ୍ତି ତା ଭିତରେ ସେ ସବୁ ହେଇଛି ଆଉ।
ତାଙ୍କ ଚେଲା ଚାମୁଣ୍ଡା କି ଖାଇ ଦେଇଥିବେ କି ପଇସା ଆଣି? କାରଣ ବାବୁସାନ ତ ଭଲ ବୋଲି ଆପଣ କହୁଛନ୍ତି।
ନା, ମୋର ହୃଦୟରେ ଭିତରେ ଏବେ ବି ଛାତି ଖୋଲି ଚିରିଲେ ବି ବାବୁସାନ ଭାଇ ବାହାରିବେ। ମୋର ଭାରି ଭଲ ଲାଗେ ତାଙ୍କର କଥାବାର୍ତ୍ତା, ବ୍ୟବହାର। ସେ ଫାଷ୍ଟରୁ ମୁଁ ବହୁତ ତାଙ୍କର ଫିଲ୍ମ, ଇଡ଼ିଏଟ୍ ଫିଲ୍ମ, ଲଭ୍ ଷ୍ଟେସନ୍, ସବୁ ଫିଲ୍ମରେ ମୁଁ ଥିବି ନିହାତି। ମୋର ମୋତେ ଭଲ, ମାନେ ଭଲ ଲାଗେ ନ୍ୟାଚୁରାଲ୍ ଆକ୍ଟିଂ ତାଙ୍କର। ଆଉ ଆସିକି ଆଉ ଗୋଟେ ଥିଲା କ'ଣ ଦିବାନା ଦିବାନୀ ଫିଲ୍ମ, ମୁଁ ସବୁ ଜାଗାରେ ଭଲ ଭଲ ଆକ୍ଟିଂ କରେ, ତାଙ୍କ ସାଙ୍ଗରେ ବି ବହୁତ ମୋତେ ଭଲ ଲାଗେ। ଆଉ କ'ଣ କହିବା ଆସ।
ବହୁତ ଦିନ ପରେ ଆପଣ ତ ସୁଟିଂ ସେଟ୍ରେ ଥିବେ ବୋଉ ବୁଟୁ ଭୂତରେ, ବହୁତ ଦିନ ପରେ ବାବୁସାନଙ୍କ ସହିତ ଅର୍ଚିତା।
ଆଜ୍ଞା।
ବଢିଆ ବଢିଆ ରୋମାଣ୍ଟିକ ସବୁ ସିନ୍ ଅଛି, ଅର୍ଚିତାଙ୍କୁ ପୁରା କିସ୍।
ଡୁଙ୍ଗୁଥିଲି ଗୀତଟା ଯୋଉ ନାହିଁ, ସେ ଡୁଙ୍ଗୁଥିଲି ଗୀତରେ ମୁଁ ବି ଅଛି ଫାଷ୍ଟ। ଯେତେବେଳେ ଟିନି ଟିନି ମ୍ୟୁଜିକଟା ବାଜିବ, ସେଇ ଟାଇମରେ ଆମେ ଅନେକ ହସୁଥିବୁ ଏସବୁ। ଫାଷ୍ଟ ଗୀତ ଷ୍ଟାର୍ଟ ହଉ ମୁଁ ଅଛି ତ ବ୍ଲାକ୍ ଗଞ୍ଜି ପିନ୍ଧି।
ଯୋଉ ସବୁ ଅର୍ଚିତାଙ୍କୁ କିସ୍ କରିଛନ୍ତି, ହଗ୍ କରିଛନ୍ତି, ଆଉ ତ ସେଇଗୁଡ଼ା କ'ଣ ସତରେ ସବୁ ହଉଥିଲା ସୁଟିଂ ସେଟ୍ ନା କେମିତି କ'ଣ ହୁଏ?
ସେଟା ମୁଁ ସେଟା କହିପାରିବିନି।
ଦେଖିଥିବ, ପାଖରେ ଥିଲ ନା, ଦେଖିଥିବ।
ମୁଁ ମ୍ୟୁଜିକ୍ ଭିଡ଼ିଓରେ ଯେତେ ସବୁ ପାଖରେ ରଖନ୍ତି, ଆଉ ବାକି ଫିଲ୍ମରେ ବାକି ଯେଉଁଟା କାମ ନଥିବେ କହିବେ ତମର କିଛି କାମ ନାହିଁ, ଜଣେ ଦୁଇ ଜଣ ଯାହା କ୍ୟାମେରାମ୍ୟାନ୍ ଥିବେ, ଡିରେକ୍ଟର ଥିବେ ଏସବୁ। ଆଉ ବାକି ବାହାର ଲୋକ ପ୍ରାୟ ରୁହନ୍ତିନି। କହିବେ ଯେ ତମର କାମ ନାହିଁ ତ ତମେ ବାହାରେ ରୁହ। ଗୋଟେ ଯଦି ଗୋଟେ ହଟ୍ ସିନ୍ ଥିବ ତ ନିହାତି ସବୁ ଜାଗାରେ କୁହନ୍ତି ତମେ ବାହାରେ ରୁହ।
ଆଚ୍ଛା, ବାବୁସାନଙ୍କଠୁ ଅର୍ଚିତା ହାଇଟ୍ ଟିକେ ଅଧିକ କି?
ନାଇଁ ତ, ବାବୁସାନ ଭାଇଙ୍କର ଟିକେ ହାଇଟ୍ ତ, ମୋର ତ କେତେ ହାଇଟ୍ ଅଛନ୍ତି।
ନା, ଅର୍ଚିତାଙ୍କ ହାଇଟ୍ ଟିକେ କମ୍ ରହୁଛି?
ମୁଁ ଆଉ କେତେ ହେତେ ମାର୍କ କରିନି, କିନ୍ତୁ ସମାନ ଲାଗିଲେ ଲାଗୁଛି। ଆଉ ମ୍ୟାଡ଼ାମଙ୍କର ଗୋଟେ ଭଲ ଫିଲ୍ମଟା ଆମର କ'ଣ କ୍ଲାସ୍ ନମ୍ବର କ'ଣ ଗୋଟେ ନା 7 କ'ଣ 26 ନା ଗୋଟେ ନଥିଲା ସୁଜାତା, ସେଇ ଫିଲ୍ମରେ ମୋତେ ଭାଇ ଗୋଟେ କ୍ୟାରେକ୍ଟର କରିଥିଲି ଅର୍ଚିତା ମ୍ୟାଡ଼ାମ ସାଙ୍ଗରେ। ଆଉ ଭଲ ଅଶୋକ ପତି ସାର୍ ଥିଲେ, ଡିରେକ୍ସନ୍ ଦେଉଥିଲେ, ବହୁତ ବଢ଼ିଆ ଫିଲ୍ମଟା ଥିଲା। ମୁଁ
ତାଙ୍କ ଉଭୟ ଦୁଇ ଜଣଙ୍କ କେମିଷ୍ଟ୍ରି, ବାବୁସାନ ଏବଂ ଅର୍ଚିତା, ଯେହେତୁ ବହୁତ ଦିନ ପରେ ଗୋଟେ ବ୍ୟବଧାନରେ ତାଙ୍କର
ଚକୋଲେଟ୍।
ଚକୋଲେଟ୍ ଫିଲ୍ମ ଯେମିତି ଲାଗେ, ଯୋଡ଼ି ଗୋଟେ ଯେମିତି ଗୋଟେ ଲାଗେ, ସେଇ ଟାଇପ୍ର ମୋତେ ଫାଷ୍ଟ ଲାଗେ ଯେ ଏଜ୍ଟା ଟିକେ ମୋତେ ଲାଗୁଛି ଯେ ଟିକେ ଅଧିକା ହେଲା ଭଳିଆ, ବଡ଼ ଭଉଣୀ ଟାଇପ୍ର, ମାନେ ଯାହା ସମସ୍ତେ କୁହନ୍ତି। କାରଣ ଆମେ ଯଦି ସୁଟିଂ ଲାଇନ୍ରେ ଯେଉଁ ରହୁଛୁ ତ ନିହାତି କହନ୍ତି ତାଙ୍କ ଯୋଡ଼ିଟା ଭଲ ଲାଗୁଛି। ତ ସେଇ ଯୋଡ଼ି ଆମର ଯେମିତି ଝିଲିକ ଆମର ବାବୁସାନ ଯେମିତି ଯୋଡ଼ି ଲାଗେ, ଯେମିତି ରିୟା ମ୍ୟାଡ଼ାମ ବାବୁସାନ ଭାଇ ଯେମିତି ଯୋଡ଼ି ଲାଗେ, ସେମିତି ଟିକେ ଆମର ଯୋଡ଼ିଟା ଟିକେ ସେ ଟିକେ ଅଧିକା ମୋତେ ଲାଗନ୍ତି ଯେ ଟିକେ ଏଜ୍ ଟିକେ ଲାଗନ୍ତି। କିନ୍ତୁ ଭଲ ଲାଗୁଛି ତ ପ୍ରେମରେ ସିଏ ଗୋଟେ ଭଲ ଆର୍ଟିଷ୍ଟ ଜଣେ, ଅର୍ଚ୍ଚିତା ମ୍ୟାଡ଼ାମ ଗୋଟେ ନମ୍ବର ୱାନ୍ ଆର୍ଟିଷ୍ଟ, ବାବୁସାନ ତାଙ୍କଠୁ ଅଧିକା ଆର୍ଟିଷ୍ଟ ଗୋଟେ ନମ୍ବର ୱାନ୍। ତ ବାସ୍, ପବ୍ଲିକ ତ ଖୁସି ଅଛନ୍ତି।
ଆଚ୍ଛା, ତାହେଲେ ଟଙ୍କା ଫେରେଇ ଦେବେ ତ ଭିଡ଼ିଓ ଦେଖିଲା ପରେ ବାବୁସାନ?
ଇଏ ଭାଇ, ଏମିତି ନାହିଁ। ବାସ୍ ଆପଣ ପଚାରିଲେ କୋଉଟା କ'ଣ କ'ଣ ନାହିଁ ବୁଟୁ ଭୂତରେ, ବାସ୍ ମୁଁ କହିଲି, ମୋର ନିଜର କଥାଟା କହିଲି ମୁଁ, ସେମିତି ନାହିଁ। କାରଣ ମୋ ଯେହେତୁ ମୁଁ ଦେଇଥିଲି ଜୁନିୟର, କିଛି ରହିଯାଇଥିଲା ବାକି, ସେ 6000 ଦେଲେ ଖୁସି, ନଦେଲେ ଖୁସି। ବାସ୍ ମୋତେ ଦୁଃଖ ଟିକେ ଲାଗିଲା ଯେ ମୋ ଲାଭ ପଇସାଟା ପାଇଥାନ୍ତି ଆଉ ପାଇଲିନି, ଆଉ କ'ଣ, ଏତିକି ହେଉଛି କଥାଟା ଆଉ।